ଆଜି ମୁଁ ସେହି ଲୋକଙ୍କ ସହ କଥା ହେବାକୁ ଚାହେଁ, ଯେଉଁମାନେ ବାରମ୍ବାର ଆତ୍ମହତ୍ୟା କରିବାର ଚିନ୍ତା କରିଛନ୍ତି। ଯେଉଁମାନେ ଭାବନ୍ତି ଯେ ମୋର ଏ ଦୁନିଆରେ କେହି ନାହାନ୍ତି, ମୁଁ କାହା ପାଇଁ ବଞ୍ଚିବା ଉଚିତ। ବୋଧହୁଏ ଆପଣ ନିଶ୍ଚୟ ଭାବୁଥିବେ ଯେ ଆଜି ମୁଁ କେଉଁ ନିର୍ବୋଧ ବା ଫାଲତୁ ବିଷୟରେ କହୁଛି। ଦର୍ଶକ ବନ୍ଧୁ, ଆତ୍ମହତ୍ୟା ଏକ ଅଦରକାରୀ ବା ଫାଲତୁ ବିଷୟ ନୁହେଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର ଏକ ରିପୋର୍ଟ ଅନୁଯାୟୀ ବିଶ୍ୱରେ ପ୍ରତିବର୍ଷ 8 ଲକ୍ଷ ଲୋକ ଆତ୍ମହତ୍ୟା କରନ୍ତି। ପ୍ରତି 40 ସେକେଣ୍ଡରେ ଜଣେ ବ୍ୟକ୍ତି ଆତ୍ମହତ୍ୟା କରି ନିଜ ଜୀବନକୁ ସମାପ୍ତ କରେ। ଯେତେବେଳେ ଦୁନିଆରେ ଜଣେ ବ୍ୟକ୍ତି ପ୍ରତି 40 ସେକେଣ୍ଡରେ ଆତ୍ମହତ୍ୟା କରୁଛନ୍ତି, ଆତ୍ମହତ୍ୟା ପ୍ରସଙ୍ଗ ଫାଲତୁ ହେଇପାରିବ ନାହିଁ। ଜୀବନରେ ନିରାଶ ହେଇ କୌଣସି ବ୍ୟକ୍ତି ଆତ୍ମହତ୍ୟା କରିବାକୁ ଚିନ୍ତା କରନ୍ତି। କିନ୍ତୁ ଥରେ ଭାବିଲେ, ଆତ୍ମହତ୍ୟା କରିବା ପରେ ସମସ୍ତ ସମସ୍ୟା ସମାଧାନ ହେଇପାରିବ କି? ନା, ଆଦୌ ନୁହେଁ। ବାସ୍ତବରେ ସମସ୍ୟାଟି ସମାନ ରହିଥାଏ। ଯେତେବେଳେ ଈଶ୍ୱର ଆମକୁ ଏହି ଜୀବନ ଦେଇଛନ୍ତି, ସେତେବେଳେ କେବଳ ଈଶ୍ୱରଙ୍କର ଏହି ଜୀବନ ସମାପ୍ତ କରିବାର ଅଧିକାର ଅଛି। ଧର୍ମ ଅନୁଯାୟୀ ଅନେକ ଜନ୍ମ ପରେ ଜଣେ ମଣିଷ ଜନ୍ମ ପାଇଥାଏ। ତେଣୁ ଏପରି ମୂଲ୍ୟବାନ ମାନବ ଜୀବନକୁ ସମାପ୍ତ କରିବା ହେଉଛି ମୂର୍ଖତା। ଯଦି ତୁମେ ଜନ୍ମ ହୋଇ ପୋକ ମାଛି ପରି ମର, ତେବେ ମଣିଷ ହେବାର କ'ଣ ଆବଶ୍ୟକ? ତୁମେ କାହିଁକି ଆତ୍ମହତ୍ୟା କରିବାକୁ ଚାହୁଁଛ? ବୋଧହୁଏ ଜୀବନ ତୁମେ ଚାହୁଁଥିବା ପଥରେ ଯାଉନାହିଁ। ଏମିତି ଆଶା ରଖ ନାହିଁ ଯାହା କେବେ ପାଇବା ସମ୍ଭବ ହେବ ନାହିଁ। ତୁମର ଇଚ୍ଛା ପୂରଣ ହୋଇନପାରେ। ଯଦି ପାରୁଛ, ତେବେ ତୁମର ଲୋଭକୁ ଦୂର କର। ତୁମେ ତୁମର ଜୀବନ କାହିଁକି ଶେଷ କରୁଛ? ଯେତେବେଳେ ଇଚ୍ଛା ପୂରଣ ନ ହେବା ହେତୁ ଜଣେ ବ୍ୟକ୍ତି ଅଧିକ ଚାପ ଅନୁଭବ କରେ, ସେତେବେଳେ ତାଙ୍କ ସାମ୍ନାରେ କେବଳ ଦୁଇଟି ଉପାୟ ଆସେ। ଯିଏକି ଟେନସନ ସୃଷ୍ଟି କରୁଛି ତାକୁ କିମ୍ବା ନିଜକୁ ହତ୍ୟା କର। ଅନ୍ୟ କାହାକୁ ହତ୍ୟା କରିବା ବିପଜ୍ଜନକ, ତେଣୁ ଲୋକମାନେ ନିଜକୁ ହତ୍ୟା କରିବାକୁ ଚିନ୍ତା କରନ୍ତି। କିନ୍ତୁ ଏହା ମଧ୍ୟ ଏକ ହତ୍ୟା। ସେଥିପାଇଁ ନିଜକୁ ମାରିବା ପରିବର୍ତ୍ତେ ଆମେ ନିଜକୁ ପରିବର୍ତ୍ତନ କରିବା ଉଚିତ। ଆତ୍ମହତ୍ୟା ଏକ ବଡ଼ ପାପ। ବାସ୍ତବରେ ଆତ୍ମହତ୍ୟା ଶବ୍ଦ ଭୁଲ ଅଟେ, କାରଣ ଆତ୍ମା ଅମର ଅଟେ। ମୃତଦେହକୁ ହତ୍ୟା କରାଯାଇଛି, ସେଥିପାଇଁ ଏହାକୁ ହତ୍ୟା କୁହାଯାଇପାରେ। ଯେଉଁ ଶରୀର ସହିତ ତୁମେ ଏତେ ବର୍ଷ ଧରି ଦୁନିଆରେ ବାସ କରିଥିଲ, ଯେଉଁ ଶରୀର ତୁମକୁ ଜଗତକୁ ଦେଖିବା, ଶୁଣିବା ଏବଂ ବୁଝିବା ପାଇଁ ଶକ୍ତି ଦେଇଥିଲା, ଯେଉଁ ଶରୀର ମାଧ୍ୟମରେ ତୁମେ ତୁମର ସମସ୍ତ ଇଚ୍ଛା ପୂରଣ କରିଛ, ସେହି ଶରୀର ତୁମ ପାଇଁ କ'ଣ କଲା ଯେ ତୁମେ ତାଙ୍କୁ ହତ୍ୟା କରୁଛ? ଆତ୍ମହତ୍ୟା ପରେ ଜୀବନ ଅଧିକ ଯନ୍ତ୍ରଣାଦାୟକ। ପ୍ରତ୍ୟେକ ମଣିଷର ସବୁଠାରୁ ବଡ଼ ଇଚ୍ଛା ହେଉଛି ମୁକ୍ତି ପାଇବା। ତେବେ ତୁମେ ଆତ୍ମହତ୍ୟା କ'ଣ ପାଇଁ କରୁଛ? ବେଦ ଏବଂ ପୁରାଣ ଅନୁଯାୟୀ ଆତ୍ମହତ୍ୟା କରୁଥିବା ବ୍ୟକ୍ତିଙ୍କ ଆତ୍ମା ଆମ ମାଧ୍ୟମରେ ବୁଲାବୁଲି କରେ। ସେ ସ୍ୱର୍ଗ ନର୍କ ପାଆନ୍ତି ନାହିଁ କିମ୍ବା ନୂତନ ଜୀବନ ପାଆନ୍ତି ନାହିଁ। ଏପରି ଆତ୍ମାମାନେ ସେମାନଙ୍କର ସମୟ ଚକ୍ର ସମାପ୍ତ ନ ହେବା ପର୍ଯ୍ୟନ୍ତ ବାସସ୍ଥାନ ଖୋଜନ୍ତି ନାହିଁ। ସେଥିପାଇଁ ଆତ୍ମହତ୍ୟା ପରେ ଜୀବନ ବର୍ତ୍ତମାନର ଜୀବନ ଅପେକ୍ଷା ଅଧିକ ଯନ୍ତ୍ରଣାଦାୟକ ହୋଇପାରେ। ଏହା ବିଷୟରେ ଚିନ୍ତା କରିବା ଜରୁରୀ। ଆତ୍ମହତ୍ୟା କରୁଥିବା ଅଧିକାଂଶ ଲୋକ ଏହିସବୁ ଜାଣନ୍ତି। ଏହା ସତ୍ତ୍ୱେ ଲୋକମାନେ କାହିଁକି ଆତ୍ମହତ୍ୟା କରନ୍ତି? ଆତ୍ମହତ୍ୟା ଭଳି ନିନ୍ଦନୀୟ କାର୍ଯ୍ୟ କରନ୍ତି। ଯଦି ଆପଣ ଗରିବ ପିତାମାତାଙ୍କ ଘରେ ଜନ୍ମ ହୁଅନ୍ତି, ତେବେ ଏଥିରେ ଆପଣଙ୍କର କୌଣସି ଦୋଷ ନାହିଁ। କିନ୍ତୁ ଯଦି ତୁମେ ସଂଘର୍ଷ ନ କରି, ଧନ ରୋଜଗାର ନ କରି ମରିଯାଅ, ତୁମେ ତୁମ ଜୀବନ ସାରା ସେହି ଦାରିଦ୍ର୍ୟ ପାଇଁ କାନ୍ଦୁଛ, ତେବେ ତୁମେ ପ୍ରକୃତରେ ପାପର ଏକ ଅଂଶ। ମୁଁ ବ୍ୟବସାୟରେ ସଫଳତା ପାଏ ନାହିଁ, ମୋର ଭାଗ୍ୟ ଖରାପ କହିବା ପରିବର୍ତ୍ତେ ମୁଁ ବ୍ୟବସାୟରେ ସଫଳତା ନ ପାଇବାର କାରଣ ସେଗୁଡ଼ିକ ଜାଣି ସେଗୁଡ଼ିକର ଉନ୍ନତି କରିବାକୁ ଚେଷ୍ଟା କର। ତୁମର ପ୍ରକୃତି ପରିବର୍ତ୍ତନ କରିବାକୁ ଚେଷ୍ଟା କର। ଅବଶ୍ୟ ତୁମର ଦାରିଦ୍ର୍ୟ ଦୂର ହେବ। ମୁଁ କାହା ପାଇଁ ବଞ୍ଚିବି, ମୋ ଜୀବନର ଉଦ୍ଦେଶ୍ୟ ନାହିଁ, ଏହା କହିବା ସମ୍ପୂର୍ଣ୍ଣ ଭୁଲ। ପ୍ରକୃତି ଆପଣଙ୍କୁ ସୃଷ୍ଟି କରିଛି, ତେଣୁ ଏହା ପଛରେ କିଛି ନା କିଛି ଉଦ୍ଦେଶ୍ୟ ରହିଥିବ। ପ୍ରକୃତି ବିନା କାରଣରେ କିଛି ସୃଷ୍ଟି କରେ ନାହିଁ। ଭଗବାନ ତୁମକୁ ଏହି ପୃଥିବୀକୁ ପଠାଇଛନ୍ତି, ତେଣୁ ଭଗବାନ ତୁମ ମାଧ୍ୟମରେ କିଛି କାମ କରିବା ଆବଶ୍ୟକ। ତେଣୁ ଆପଣଙ୍କର ମନରେ କୌଣସି ପ୍ରକାରର ନିରାଶା ନ ରଖି ଆପଣଙ୍କର କୌଣସି ଦକ୍ଷତା ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ଯେତେବେଳେ ତୁମ ହାତରେ କିଛି ଭଲ କାମ କରିବ, ସେତେବେଳେ ତୁମେ ଖୁସି ପାଇବ ଏବଂ ତୁମେ ବଞ୍ଚିବାର ଉଦ୍ଦେଶ୍ୟ ପାଇବ। କିନ୍ତୁ ମନେ ରଖନ୍ତୁ ଯେ ଆପଣଙ୍କ ପାଇଁ ଏହି ଉଦ୍ଦେଶ୍ୟ କେହି ଖୋଜିବେ ନାହିଁ।
ଆପଣଙ୍କୁ ନିଜେ ଉଦ୍ଦେଶ୍ୟ ଖୋଜିବାକୁ ପଡ଼ିବ। ଆତ୍ମହତ୍ୟାକୁ କିଛି ମାତ୍ରାରେ ହ୍ରାସ କରିବା ସମ୍ଭବ ଅଟେ, କାରଣ ବହୁତ କମ୍ ଲୋକ ଯୋଜନା ସହିତ ଆତ୍ମହତ୍ୟା କରନ୍ତି। ଅଧିକାଂଶ ଲୋକ କ୍ରୋଧ ଦ୍ୱାରା ବଶୀଭୂତ ହୋଇ ଆତ୍ମହତ୍ୟା କରନ୍ତି ଏବଂ ନିରାଶାରେ ଆତ୍ମହତ୍ୟା କରନ୍ତି। ଯଦି ଆତ୍ମହତ୍ୟା କରୁଥିବା ବ୍ୟକ୍ତି ସେହି ମୁହୂର୍ତ୍ତରେ କାହାର ସମର୍ଥନ ପାଇଯାଏ, ଯଦି ସେହି ମୁହୂର୍ତ୍ତକୁ ଏଡ଼ାଇ ଦିଆଯାଏ, ତେବେ ଆତ୍ମହତ୍ୟା କରୁଥିବା ଲୋକଙ୍କର ସଂଖ୍ୟା ହ୍ରାସ ହୋଇପାରିବ। ଆମେ ବ୍ୟକ୍ତିଗତ ଭାବରେ କାହାକୁ ଆତ୍ମହତ୍ୟା କରିବାକୁ ଅଟକାଇ ପାରିବାନି, କିନ୍ତୁ ଅତି କମରେ ଚେଷ୍ଟା ତ କରିପାରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।